नाम क्या है आपका?
କ୍ରିଏଟର ମାନେ ଏକାଠି ହେଉଥିଲେ ସେମାନେ କ'ଣ ଡିସ୍କସନ୍ କରୁଥିବେ, ଯାହା ଭିତରୁ ଜଣେ ବ୍ଲଗର ଆଉ ଜଣେ ବ୍ୟୁଟି କ୍ରିଏଟର ଆଉ ଜଣେ ମୋ ଭଳିଆ କିଛି ବକବାସ କରୁଥିବା ଲୋକ। ସେମାନେ ଏକାଠି ହେଲେ କେବଳ କଣ୍ଟେଣ୍ଟ ଆଉ ପଇସାକୁ ଛାଡ଼ିକି ଆହୁରି ବହୁତ କିଛି ଡିସ୍କସନ୍ ହୁଏ, ଯେମିତିକି ଯେ କ୍ୟାମେରା ଧରି ଶିଖିନି ତାକୁ ଆଙ୍ଗେଲ ଶିଖିବାଠାରୁ ଆରମ୍ଭ କରିକି ଦୋକାନୀମାନଙ୍କ ପାଖରୁ ଏଇଆ ଶୁଣିବା କି ସେମାନେ ସକାଳୁ ପୁଣି ପଳେଇ ଆସିଲେ ଆଉ ତମେ ମାନେ ଜଲ୍ଦି ଯାଅ, ଆମର ବେପାର ହଉନି। ଏସବୁ ଜିନିଷ ଶୁଣି ସାରିଲା ପରେ ବି ମୁଁ ପଳେଇଲି ମା ତାରିଣୀଙ୍କର ଦର୍ଶନ କରିବା ପାଇଁ, କାହିଁକିନା ମୁଁ ଏତେ ବାଟରୁ ଧାଇଁକି ଆସିଥିଲି କେବଳ ଏଇ ଗୋଟାଏ ଜିନିଷ ପାଇଁକି। ଏତେ ଭିଡ଼ ସତ୍ତ୍ୱେ ବି ଏତେ ଭଲ ଭାବରେ ଦର୍ଶନ ହେଇଗଲା ନା, ମୁଁ ତ ବହୁତ ଖୁସିରେ ଥିଲି ଭାଇ। ଆଉ ଦେଖ, ଲିଟରାଲି କହୁଛି, ନୂଆ ବର୍ଷ ଯଦି ତମର କିଛି ଏମିତି ଷ୍ଟାର୍ଟ ହେଉଛି, ତାହେଲେ ଆଉ କ'ଣ ହିଁ ଦରକାର? ଆକୁ ଯଦି ତମେ ଜାଣିନ, ସିଏ ତାର ଇଣ୍ଟ୍ରୋଡକ୍ସନ ନିଜେ ହିଁ ଦେଇଦେଲା, ତ ଯାଇକି ତମେ ତା ଚ୍ୟାନେଲ ବି ଚେକ୍ ଆଉଟ୍ କରିପାରିବ। ସମସ୍ତେ ମୋ ସହିତ ସେବେଠୁ ଅଛନ୍ତି ଯେବେ ନା ମୋତେ ହଷ୍ଟେଲ ଆଉ ରୁମମେଟ୍ର ମାନେ ତକ ଜଣା ନଥିଲା। ଏମାନେ ମୋର ଫାଷ୍ଟ ରୁମମେଟ୍ ହିସାବରେ ଜଏନ୍ ହେଇଥିଲେ ଯେବେ ମୁଁ ଫାଷ୍ଟ ଟାଇମ୍ ହଷ୍ଟେଲ ଯାଇଥିଲି +2ରେ। ଆଉ ଦେଖ, ଏତେ ଟାଇମ୍ ପରେ ସମସ୍ତେ ମିଶିକି ଅଛୁ ନା, ତ ବହୁତ ହି ଖୁସି ଲାଗୁଥିଲା କି ଟିକେ ଟାଇମ୍ ସ୍ପେଣ୍ଡ କରିପାରୁଛୁ ସାଙ୍ଗ ହେଇକି, କାହିଁକିନା କିଏ ଜାଣିଛି ଭାଇ କାଲିକୁ କ'ଣ ହେଇଯିବ। ତାପରେ ଆଣ୍ଟିଙ୍କ ହାତ ତିଆରି ଖାଇବା ମିଳିଗଲା, ୟାଠୁ ଭଲ ଜିନିଷ ଆଉ କ'ଣ ହିଁ ହେଇପାରେ? କେହି କମେଣ୍ଟ କରିବନି କି ମନ୍ଦିର ଯାଇକି ଆଇଁଷ କାହିଁକି ଖାଉଛ, କାହିଁକିନା ଖାଇବା ବନେଇଥିଲା ତ ଖାଇ ହିଁ ଦେଲୁ। ଆଉ ବାବା କିଛି କାମ ଦେଇଥିଲେ, ସେସବୁ କାମକୁ ମୁଁ ତ ମନା କରିପାରିବିନି, କାହିଁକିନା that is papa's order ନା। ତାପର ଦିନ ନା ମୁଁ ନା ଫଟାଫଟ ସେ ବାହାରିଲି, ମୋର ଗୋଟେ ରିଲ୍ ସୁଟ୍ କରିବାର ଥିଲା, ଯେଉଁଟାକି ଅଲରେଡ଼ି ଚ୍ୟାନେଲ୍ ଅପଲୋଡ଼ ହେଇଛି, ତମେ ଯାଇକି ଫଟାଫଟ ସେ ଚେକ୍ ଆଉଟ୍ କରିପାରିବ।